ଗୋଟେ ବାହାଦୁରୀ ଚଲେଇଛି ମିଡିଆ। ତମେ ମାନେ କଣ ଭାବୁଛ? ତମେ ମାନେ କିଏ? Who are you?
Who are you?
ହଁ, Who are you?
ଆପଣ କିଏ? Who are you?
ମୋ ପାଟିରୁ ଏବେ ଭାଷା ଶୁଣିବ।
ଭାଷା ଶୁଣିବ ଏଇ ଛୋଟକା ମିଡିଆ ଦେଖେଇ।
କୁହନ୍ତୁ, ଭାଷା କୁହନ୍ତୁ।
ଶାଢୀ ଟେକି ଗରମ ହେଲେ ମ୍ୟାଡାମ। ସତ କଥା ବାହାରି ଯିବାରୁ ଅଭଦ୍ର ଭାଷାରେ ପୋତି ଦେଲେ ମ୍ୟାଡାମ।
ଭାଷା ଶୁଣିବ ଏଇ ଛୋଟକା ମିଡିଆ ଦେଖେଇ।
କୁହନ୍ତୁ, ଭାଷା କୁହନ୍ତୁ, କୁହନ୍ତୁ ଆପଣ।
ହଟା, ହଟା, ହଟା।
ଆପଣ
ବାହାଦୁରୀ ଦେଖାଉଛନ୍ତି।
ଏ ମ୍ୟାଡାମଙ୍କ ସ୍ୱାମୀ ହେଉଛନ୍ତି ଜଣେ ମାଷ୍ଟର। ଖାଲି ମାଷ୍ଟର ନୁହନ୍ତି, ଦଲାଲିଗିରି କରିବାରେ ମଧ୍ୟ ମାଷ୍ଟର। ଦଲାଲିଗିରି କରିବା ପାଇଁ ସ୍କୁଲ ଛାଡ଼ି କାହ୍ନୁ ପାଣ୍ଠ ଗ୍ରାମକୁ ଆସିଥିଲେ ଏ ଶିକ୍ଷକ। ହେଲେ ଦଲାଲିଗିରି କରୁ କରୁ ଧରା ପଡ଼ିଗଲେ କ୍ୟାମେରା ସାମ୍ନାରେ। ଏବେ କାହ୍ନୁପାଣ୍ଠ ଗ୍ରାମରେ ଅଟକ ଅଛନ୍ତି ଏ ଶିକ୍ଷକ। ତାପରେ ତାଙ୍କ ସ୍ତ୍ରୀ ଏଠାକୁ ଆସିବା ପରେ ଯେଉଁମାନେ ଶିକ୍ଷକଙ୍କୁ ଅଟକ ରଖିଥିଲେ, ସେମାନଙ୍କୁ ଏ ମହିଳା ଜଣକ 14 ପୁରୁଷ କରିଦେଇଥିଲେ।
ଫାଷ୍ଟ ଚଲେଇଛନ୍ତି ଗୋଟେ ଆସି ଗୋଟେ କଣ?
କଣ ଆପଣଙ୍କ ନାମଟା କଣ? ହଁ, ଆପଣଙ୍କ ନାମଟା କଣ କୁହନ୍ତୁ?
କଣ ଆସି କଣ କରୁଛନ୍ତି? ଅତି ବାହାଦୁରୀ ଦେଖାଉଛନ୍ତି। କଣ କଣ ଭାବୁଛନ୍ତି?
ବାହାଦୁରୀ ମାନେ କଣ ଭାବୁଛନ୍ତି କଣ?
କଣ ଭାବୁଛନ୍ତି? କଣ ଭାବୁଛନ୍ତି?
କଣ ଭାବୁଛନ୍ତି ଆପଣ?
ହଁ?
ଆପଣ କିଏ?
ହଁ, ଦେଖ।
ଆପଣ କିଏ?
କିଏ? ମୁଁ କିଏ ଜାଣିପାରୁନାହାନ୍ତି କିଏ?
ଆପଣ କିଏ? Who are you?
ଅଭଦ୍ର ଭାଷାରେ ଦୁର୍ବ୍ୟବହାର କଲେ ମ୍ୟାଡାମ। ଶିକ୍ଷକଙ୍କ ସ୍ତ୍ରୀଙ୍କ ଏ କି ଆଚରଣ? ଧରା ପଡ଼ିବା ପରେ ଅଭଦ୍ରାମୀର ସୀମା ଟପିଲେ ଶିକ୍ଷକଙ୍କ ସ୍ତ୍ରୀ। ଦଲାଲିଗିରି କରି କରି ଶିକ୍ଷକ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗରିବ ଲୋକଙ୍କୁ ଭୁଆଁ ବୁଲାଇ ନେଇଗଲା ପୁଳା ପୁଳା ଟଙ୍କା। ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଦୃଶ୍ୟ। ଜାଠିଆ କୃଷ୍ଣ ଭାନୁ ହାଇସ୍କୁଲରେ ଶିକ୍ଷକତା କରନ୍ତି, ଆଉ ରାଧାଶ୍ୟାମ ହାଇସ୍କୁଲରେ ସେ ଡେପୁଟି ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ହେଲେ ଚାକିରି ପଇସା ଅଣ୍ଟିଲାନି ଯେ ତାପରେ କରିଦେଇଥିଲେ ଦି ନମ୍ବରୀ କାମ। ଏ ଶିକ୍ଷକ ଜଣକ ନାଁ ହେଉଛି ସୁଧାଂଶୁ। ଏ ଶିକ୍ଷକ ଶିକ୍ଷକତା କରନ୍ତି କମ୍, ଆଉ ଦଲାଲିଗିରି କରନ୍ତି କୁଆଡ଼େ ଅଧିକ। ଦଲାଲିଗିରି କରିବା ପାଇଁ ସମସ୍ତଙ୍କ ଘର ଘର ବୁଲନ୍ତି। ଯିଏ 1000 ଟଙ୍କା ଦେବ, ତାଙ୍କୁ ଏ ଶିକ୍ଷକ କୁଆଡ଼େ 4 ଲକ୍ଷ ଟଙ୍କାର ଲୋନ୍ କରାଇ ଦିଅନ୍ତି। ଏମିତି ଅଫର ନେଇ ସମସ୍ତଙ୍କ ଘର ଘର ବୁଲନ୍ତି ଏ ଠକ ଶିକ୍ଷକ।
କଣ କୁହନ୍ତୁ?
ଦେମି, ଦେମି, ଧୈର୍ଯ୍ୟ ଧର।
ଏବେ କୁହନ୍ତୁ, ବୁମରେ ହାତ ଦେଇପାରିବେନି।
ଧୈର୍ଯ୍ୟ ଧର, ଦେମି ନା।
ପ୍ରଥମରୁ ମନା କରୁଛି ଆପଣଙ୍କୁ।
ଧୈର୍ଯ୍ୟ ଧର, ସବୁ ଦିଆଯିବ।
ପ୍ରଥମରୁ ଆପଣଙ୍କୁ ମନା କରୁଛି।
ମୁଁ ବର୍ତ୍ତମାନ ମନା କରୁଛି, କିଛି କଥା କହିପାରିବିନି।
ଏବେ କୁହନ୍ତୁ, ଆପଣ ନାଁଟା କୋଉ ସ୍କୁଲରେ ପଢୁଛନ୍ତି?
ବର୍ତ୍ତମାନ କିଛି କହିପାରିବିନି। ଆରେ, କିଛି କହିପାରିବିନି ମୁଁ।
ସ୍କୁଲ ଟାଇମରେ ଏଠି କଣ କରୁଛନ୍ତି?
ଆପଣ ସାଢେ
ମୁଁ ବସିଛି ଏଠି।
କଣ ପାଇଁ ବସିବେ?
ଆସୁଛନ୍ତି, ଏଠି ବସିଛନ୍ତି। ସ୍କୁଲରେ ଆପଣ ଟିଚର ଅଛନ୍ତି।
ହଁ।
ସେଠି ପାଠ ପଢଉଛନ୍ତି ନା ଏଠି ଆସିକି ବସିଛନ୍ତି? ଟିକେ ସେଇ ବିଷୟରେ କୁହନ୍ତୁ। ଆପଣଙ୍କ ପରିଚୟଟା ଦିଅନ୍ତୁ, ନାଁଟା କଣ?
କିସ ପାଇଁ ପରିଚୟ ଦେବି?
ଆପଣ ସ୍କୁଲ ଟାଇମରେ ଏଠି ବସୁଛନ୍ତି?
ଆରେ, ସେଇଭଳିଆ ଖାଲି ଖାଲି ତାକୁ ଇଏ କରନ୍ତୁ, ଛାଡ଼। ଛାଡ଼।
କଣ କରନ୍ତି?
ଆରେ ରୁହ, କଥାଟା ଆମର ଏଠି ସମାଧାନ ହେଇସାରୁ, ତାପରେ କଥାବାର୍ତ୍ତା।
ବୁମ୍ ଚାଲିବେନି, ସମାଧାନ ନୁହଁ।
ସମାଧାନ ଆପଣ ବର୍ତ୍ତମାନ ଆମେ ସେପଟକୁ ଯାଇନୁ, ଆମେ ଆପଣଙ୍କୁ ଟିଚର ହିସାବରେ ପଚାରୁଛୁ। 12:30
ମତେ ପଚାରିବା ଦରକାର ନାହିଁ।
କଣ ପଚାରିବା
ଆପଣ ସ୍କୁଲରେ ରହିବା କଥା, ଏଠି କଣ?
ମତେ କିଛି ପଚାରିବା ଦରକାର ନାହିଁ।
ଆପଣ ତ ଏଠି ବସୁଛନ୍ତି ନା।
ମୁଁ କିଛି ଆନ୍ସର ଦେଇପାରିବିନି।
ସେଇଥିପାଇଁ ତ ଲୋକେ ୟାଙ୍କୁ କୁଆଡ଼େ କହନ୍ତି ଦଲାଲି ରାଜା। ବର୍ଷ ବର୍ଷ ଧରି ଏମିତି ମୋଟା ରକମର ଟଙ୍କା କମାଉଥିଲେ ଏ ଶିକ୍ଷକ। ଆଜି ଗାଁ ହାବୁଡ଼ରେ ଧରା ପଡ଼ିବା ପରେ ଗାଁ ଲୋକେ ଏ ଶିକ୍ଷକଙ୍କୁ ଅଟକ ରଖିଛନ୍ତି। ତେବେ ଦେଖିବାକୁ ରହିଲା, ଏହି ଘଟଣା ସାମ୍ନାକୁ ଆସିବା ପରେ ସିଆରସିସି ଓ ବିଓ ୟାଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.